ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଈଶ୍ୱରଙ୍କ କୃପାରୁ ଯେଉଁ କଥା ଆଜି ଆପଣମାନଙ୍କ ପାଖରେ ରଖିବୁ, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆଗରୁ ବି କହିଛି, ଏବେ ବି କହୁଛି ଯେ ବାର ବାର ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ନକାରାତ୍ମକ ସଂକେତ ମିଳିବ ହିଁ ମିଳିବ, ଯାହା 100% ମିଳି ଚାଲିଛି। 2025-24 ଠାରୁ ଆପଣମାନେ ଦେଖନ୍ତୁ, ନକାରାତ୍ମକ ସଂକେତ ବାର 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 ମିଳି ଚାଲିଛି। ଏକଥା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କୁହାଯାଇଥିଲା। ଏବେ ଦେଖନ୍ତୁ, ଯଦି ମିଡ଼ିଆ ରିପୋର୍ଟ ସତ ହୁଏ, ଯଦି ମହାପ୍ରଭୁଙ୍କ ଚାପ ଖେଳରେ, ଯେଉଁଠି ମଦନମୋହନ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି, ବର୍ତ୍ତମାନ ସେଠି ପରିସ୍ଥିତି ଭୟଙ୍କର, ଅଥଚ ଚାପ ଖେଳ ହୋଇପାରିଲା ନାହିଁ। ଅନେକ ବର୍ଷର ପରମ୍ପରା ବର୍ତ୍ତମାନ ଭାଙ୍ଗିଗଲା। ଯଦି ଏହା ସତ ହୁଏ, ଯଦି ମିଡ଼ିଆ ରିପୋର୍ଟ ମଧ୍ୟ ସତ ହୁଏ, ତାହେଲେ ଆପଣମାନେ ଜାଣନ୍ତି, ଯେଉଁ ଲେଖିଥିଲେ ମହାପୁରୁଷ, ଷଡ଼ ବର୍ଷ ନନ୍ଦିଘୋଷ ଯାତ୍ରା ନ ହୋଇବ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ, ହାଟ ଲାଗିବ ଲୋ ଯାଇଫୁଲ, ତାହା କାଉଣ୍ଟଡାଉନ୍ ଅଲରେଡ଼ି ଆରମ୍ଭ ହୋଇଗଲା। କାହିଁକିନା ମହାପ୍ରଭୁଙ୍କ ଚାପ ଖେଳରେ ବିଘ୍ନ ତ ହେବା ହେବା, କିନ୍ତୁ ମହାପ୍ରଭୁ ଯେଉଁ ଚାପ ଖେଳି ପାଇଲେନି, ଏଥିରୁ ସ୍ପଷ୍ଟ ଯେ ଆଗକୁ ଏକ ବିନାଶକାରୀ ସମୟ ଓଡ଼ିଶା ସମେତ ସାରା ବିଶ୍ୱ ଦେଖିବା ପାଇଁ ଯାଉଛି। ଏହା ଚିତ୍ର ବିଲକୁଲ ଭାବେ ସ୍ପଷ୍ଟ ହୋଇଯାଉଛି, ବିଲକୁଲ ସ୍ପଷ୍ଟ ହୋଇଯାଉଛି, ଏଥିରେ କୌଣସି ବି ତ୍ରୁଟି ବି ନାହିଁ। ତେଣୁକରି ସାବଧାନ ହେବା ପାଇଁ ପଡ଼ିବ। ଏହା ହେଉଛି ମହାପ୍ରଭୁଙ୍କର ଗୋଟିଏ ସଂକେତ। ଆହୁରି ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ଆଜି ରଖିବା ପାଇଁ ଯାଉଛି। ଯେଉଁ ଜାଗାରେ ଧର୍ମ ଅନୁଷ୍ଠାନ ହେବ, ଯେଉଁ ଜାଗାରେ ଧାର୍ମିକ କାର୍ଯ୍ୟକ୍ରମ ହେବ, ଯେଉଁ ଜାଗାରେ ଧର୍ମ ନେଇକି ଆଲୋଚନା ଚାଲିବ, ସେଇ ଜାଗାରେ କଳିର ପ୍ରତ୍ୟକ୍ଷ ଉଭା ହେବ। ଅଥଚ ସେଇ ଜାଗାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କଳି ଝଗଡ଼ା ହେବ। ଆଉ ଯେଉଁ କଳି ଝଗଡ଼ା ହାଣ କାଟ, ମାରପିଟ ଏବଂ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ପଳେଇବ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖୁଛି। ଯେତିକ ଧର୍ମ ଅନୁଷ୍ଠାନ ରହିଛି, ଆହୁରି ଏ କଥା ମଧ୍ୟ କୁହାଯାଇଛି, ଆହୁରି ଗୋଟେ କଥା କୁହାଯାଇଥିଲା ଯେ ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ବୁନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛି ହେ ଭଲା, କଥା କହିବ କି ଭଲେ। ଆଗକୁ ଆଉ ସନ୍ଧ୍ୟା ଦୀପ ଘରେ ଜଳିବନି। ଈଶ୍ୱରଙ୍କ ଉପରକୁ ଭରସା ତୁଟିଯିବ, ଈଶ୍ୱରଙ୍କ ଉପରୁ ବିଶ୍ୱାସ ତୁଟିଯିବ, ଈଶ୍ୱରଙ୍କ ଉପରୁ ସବ ଭାବନା ମଣିଷର ଖରାପ ଆସିବ। କାହିଁକି ନା ଯେ ମୁଁ ଈଶ୍ୱରକୁ ଡାକୁଛି, ଈଶ୍ୱର ମୋତେ କିଛି ଦେଉନାହାନ୍ତି। ଏକଥା ମଧ୍ୟ ମନେ ରଖନ୍ତୁ। ରାବଣ ବି ଦିନେ ଜାଣିଥିଲା ମୁଁ ଦଶ ମହାବିଦ୍ୟାର ଅଧିକାରୀ। ରାବଣ ଜାଣିଥିଲା ମୋ ରାମ ସୀତା ସ୍ୱୟଂ ଭଗବାନ। ତଥାପି ରାବଣ ଭୁଲ କରିଥିଲା, ଯେଉଁଥିପାଇଁ ସୁନାର ଲଙ୍କା ନିମିଷକରେ ଧ୍ୱଂସ ହୋଇଗଲା। ଏକଥା କଂସ ବି ଜାଣିଥିଲା ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ତେଣୁକରି ତଥାପି କଂସ ଗଲେ। ଠିକ୍ ସେମିତି ଆମେ ସମସ୍ତେ ଜାଣିଛେ ଯୁଗ ଶେଷରେ ପ୍ରଳୟ, କିନ୍ତୁ ଆମେ ଏଠି ମଜାକ କରୁଛେ, ଆମେ ଏଠି ମଜାକ ଆରମ୍ଭ କରୁଛେ। କିଛି କିଏ ପଦେ କହିଲା ବେଳକୁ ତାକୁ ନେଗେଟିଭ୍ କଥା କହୁଛେ। ସେ ନେଗେଟିଭ୍ର କର୍ମ ଫଳ ଭୋଗିବା ପାଇଁ ପ୍ରସ୍ତୁତ ରୁହ, କାରଣ ପ୍ରକୃତିର ପ୍ରହାର ଆଗରେ ମଣିଷ କିଛି ବି କରିପାରିବନି। ଆପଣ କହିବେ ଯେ ଯାହାର ସୃଷ୍ଟି ତାର ଦୃଷ୍ଟି। ଯାହାର ସୃଷ୍ଟି ଯଦି ତାର ଦୃଷ୍ଟି, ସେ ତୁମକୁ ଜନ୍ମ ଦେଇଥିଲା କ'ଣ ପାଇଁ? ଦୁଇଟା ହାତ କ'ଣ ପାଇଁ ଦେଇଥିଲା? ଦୁଇଟା ଗୋଡ଼ କ'ଣ ପାଇଁ ଦେଇଥିଲା? ଦୁଇଟା ଆଖି କ'ଣ ପାଇଁ ଦେଇଥିଲା? ଦୁଇଟା କାନ କ'ଣ ପାଇଁ ଦେଇଥିଲା? କ'ଣ ଆପଣଙ୍କୁ ମୁହଁକୁ ଦେଖିବା ପାଇଁ ଦେଇଥିଲା? ଏ ସୃଷ୍ଟି ଯେତେବେଳେ ସର୍ଜନା ହେଲା, ସେହି ସମୟରେ ଗୋଟିଏ ଏମିତି ଏକ ଜୀବକୁ ଭଗବାନ ଜନ୍ମ ଦେଇଛି, ତା ପାଖରେ ସବୁକିଛି ଅଛି। ଏହି ପ୍ରାକୃତିକ ବଡ଼ ବଡ଼ ବିପତ୍ତିକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବତ ଗୀତା ଦିଆହେଲା, ସ୍ୱୟଂ ଅଷ୍ଟାଦଶ ପୁରାଣ ଦିଆହେଲା, ସ୍ୱୟଂ ସାତ ଖଣ୍ଡ ରାମାୟଣ ଦିଆହେଲା, 18 ଖଣ୍ଡ ମହାଭାରତ ଦିଆହେଲା। ଏଗୁଡ଼ା କ'ଣ ମୁହଁକୁ ଦିଆଯାଇଥିଲା କି? ଅଥଚ ଏଇଗୁଡ଼ିକ ପଢ଼ିକି ବଡ଼ ବଡ଼ ବିପର୍ଯ୍ୟୟ, ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା କରିବା ପାଇଁ ତେଣୁକରି ଏ ଅଷ୍ଟାଦଶ ପୁରାଣ ଦିଆଯାଇଛି। ତଥାପି କେତେ ଖଣ୍ଡ ମଣିଷ ପଢ଼ୁଛି? ସମୟ ନାହିଁ। ଆମେ ସବୁବେଳେ ଏମିତି ବ୍ୟସ୍ତ ରହିଛେ, ହଁ ପଇସା, ହଁ ପଇସା, ହଁ ପଇସା, ହଁ ଅନ୍ନ, ହଁ ଅନ୍ନ, ହଁ ଅନ୍ନ, ହଁ ସ୍ତ୍ରୀ, ହଁ ସ୍ତ୍ରୀ, ହଁ ସ୍ତ୍ରୀ, ହଁ ସୁନ୍ଦରୀ ସ୍ତ୍ରୀ, ହଁ ସୁନ୍ଦରୀ ସ୍ତ୍ରୀ, ହଁ ସ୍ତ୍ରୀ, ହଁ ଆପାର୍ଟମେଣ୍ଟ, ହଁ ଆପାର୍ଟମେଣ୍ଟ, ଏଇ ପ୍ରତ୍ୟେକ ଦିନ ଜି ଜି ମରୁଛେ। ତେବେ ଜି ଜି ମରିବା ଅପେକ୍ଷା ବର୍ତ୍ତମାନ ଭଲସେ ବଞ୍ଚିବା ଦରକାର। କାରଣ ଯେତେବେଳେ ମଣିଷ ମରିଯାଏ, ସେତେବେଳେ କହେ, ଆରେ ମା, ମୋ ପାଖରେ ଟିକେ ଆଣିଲୁ, ଆମେ ଟିକେ ଭାଗବତ ପଢ଼ିବା। ସେତେବେଳକୁ ଆଉ କାନକୁ କିଛି ଶୁଭୁନଥିବ। ତେଣୁକରି ସାବଧାନ ରୁହନ୍ତୁ। ତେଣୁକରି ଏ ସମୟ ଆସିଯାଇଛି, ଏକ ବିକଳାଳ ସମୟ। ଯେପର୍ଯ୍ୟନ୍ତ ଇରାନରୁ ଆମେରିକା ସତ୍ତା ନ ହଟେଇଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବଳବତ୍ତର। ହୁଏତ କିଛି ରିଲିଜ୍ ମିଳିପାରେ, କିନ୍ତୁ ଶାନ୍ତିର ପ୍ରଶ୍ନ ଉଠୁନି। ବାର ବାର ଶାନ୍ତି ଭଙ୍ଗ ହେଉଥିବ। ଟ୍ରେନ୍ ଆକ୍ସିଡେଣ୍ଟ କୁହାଯାଇଥିଲା, ଦେଖନ୍ତୁ 14 ଜଣ ମୃତ୍ୟୁ ହେଲା। ତେଣୁକରି ଆଗକୁ ପରିସ୍ଥିତି ବିଗିଡ଼ିବ। ଆଉ ଲ୍ୟାଣ୍ଡସ୍ଲାଇଡ୍, ଚାର ଧାମ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲେହ ଲଦାଖ, କେଦାରନାଥ, ବଦ୍ରିନାଥ, ଯେଉଁ ଚାରି ଧାମ ଯାତ୍ରା କରୁଛନ୍ତି, ଅଲଗା ଭିଡ଼ ଭାଡ଼ ଇଲାକାରୁ ଦୂରେଇ ରହିବେ। କାହିଁକି ନା ବଡ଼ ଧାରଣର ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ରାସ୍ତା ବ୍ଲକେଜ୍ ହେଇପାରେ, ଏଇଭଳି ଭାବେ ଘଟଣା, ଆଉ କୌଣସି ବିସ୍ଫୋରକ ସ୍ଥିତି ଉପୁଜାଇପାରେ, କୌଣସି ଜାଗାରେ ନିଆଁ ଲାଗିଯାଇପାରେ। ତେଣୁକରି ଯେଉଁମାନେ ଛୋଟ ଛୋଟ ପିଲା, ବଡ଼ ବଡ଼ ମଣିଷ ଯାଉଛନ୍ତି, ଅଲରେଡ଼ି ଭିଡ଼ ଭାଡ଼ ଇଲାକାରୁ ଦୂରେଇ ରହିବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।